ମୋ ବସ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର। ଭୁବନେଶ୍ୱର ବିଗ୍ ବଜାର ଛକ ନିକଟରେ ଆଜି ରାତିରେ ଏହି ଦୁର୍ଘଟଣା ଘଟିଛି। ମୋ ବସ୍ଟି ମାଷ୍ଟର କ୍ୟାଣ୍ଟିନରୁ ନନ୍ଦନକାନନ ଯାଉଥିବା ସମୟରେ ମୋ ବସ୍ ସେବା ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କ ପରିବାର ଏବଂ ସଦସ୍ୟ ସହ ସ୍ଥାନୀୟ ଲୋକେ ବସ୍ଟିକୁ ଭଙ୍ଗାରୁଜା କରିଥିଲେ। ନିଶାସକ୍ତ ଅବସ୍ଥାରେ ମୋ ବସ୍ର ଗାଡ଼ି ଚାଳକ ଗାଡ଼ି ଚଳାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ବ୍ୟକ୍ତି ଜଣକ ରୋଡ କ୍ରସ୍ କରୁଥିବା ସମୟରେ ମୋ ବସ୍ର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଏହି ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା, ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି କଟକ, ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନର ଦୂରତା ମଧ୍ୟ କମ୍ ହେବା ସହ ଯାନବାହନ ଯାତାୟାତର ବାଧାପ୍ରାପ୍ତ ହୋଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଘନ କୁହୁଡ଼ି ଦେଖିବାକୁ ମିଳିବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ରହିଛି। କୁହୁଡ଼ି ସାଙ୍ଗକୁ କିଛି ସ୍ଥାନରେ ମଧ୍ୟ ବର୍ଷା ହେବା ନେଇ ସୂଚନା ମିଳିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏହି କୁହୁଡ଼ି କାରଣରୁ ଦୁର୍ଘଟଣା ମଧ୍ୟ ଅଧିକ ହେଉଛି। ଏଥିପାଇଁ ଯାତାୟାତ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।